ଏ ଝିଅ, ଛାଡ଼ କହୁଛି ପରା। ଏ ଝିଅ, ମୋ କଥା ଶୁଣ। ତତେ ମହଲ ଛାଡ଼ିକି ଯିବାକୁ ପଡ଼ିବ।
ନାଇଁ, ମୁଁ ଯିବିନି। ତମେ ମୋର କ'ଣଟା କରିବ?
ତତେ ଯେମିତି ବି ହଉ ଏ ମହଲ ଛାଡ଼ିକି ଯିବାକୁ ହିଁ ପଡ଼ିବ।
ଆରେ, ମୁଁ ତ କହୁଛି ତମେ ଦୁର୍ଗା ମାଙ୍କ ସହିତ କଥା ହୁଅ। ତମେ ତାଙ୍କୁ କୁହ ଯେ ତମ ସାଙ୍ଗକୁ ସେ ତମ ପାଖକୁ ଫେରେଇ ଦେବେ।
ରାଜବୀର, ତୁ ତୋ ପୁରୁଣା ବନ୍ଧୁତା ଖାତିରେ ତୋ ନୂଆ ସାଙ୍ଗ କଥା ମାନିଯା। କିଏ ଜାଣେ, ନେତ୍ରାର କଥା ବୋଧହୁଏ ସତ ହେଇଯିବ।
ଦେଖିଲେ ସାନ ରାଣୀ ମା, ମୋ ସାଙ୍ଗ କେମିତି ମୋ କଥା ମାନିଲେ।
ମୁଁ କାହାରିକୁ ବି ରାଜବୀରର ପାଖକୁ ଆସିବା ଦେଖିପାରିବିନି। ଯେ ରାଜବୀର ମୋ ଅପେକ୍ଷା ତାକୁ ଅଧିକ ଗୁରୁତ୍ୱ ଦେବ, ମୋଠୁ ଅଧିକ ତା କଥା ଶୁଣିବ, ମୋଠୁ ବେଶୀ ତାକୁ ଭଲ ପାଇବ। ମୁଁ ରାଜବୀରକୁ ମୋଠୁ ଦୂର ହେଇଯିବା ହାତ ଦେଖିପାରିବିନି କି ସହିପାରିବିନି। ମୋତେ ନିଜେ ସେ ନେତ୍ରା ସାଙ୍ଗରେ କଥା ହେବାକୁ ପଡ଼ିବ। ଯେମିତି ବି ହଉ ରାଜବୀରଠୁ ସେ ଝିଅ ନେତ୍ରାକୁ ମୋତେ ଦୂରରେ ରଖିବାକୁ ପଡ଼ିବ। ମୋତେ ୟାକୁ ଡରେଇବାକୁ ପଡ଼ିବ। ୟାକୁ ଡରେଇଲେ ଇଏ ମହଲ ଛାଡ଼ିକି ନିଜେ ଚାଲିଯିବ। ଏଇ ଏ ଝିଅ, ଏଇ ଏ ଝିଅ, ଏ ଝିଅ, ଉଠ। ଏଇ ଝିଅ। ନେତ୍ରା, ଉଠ।
ଓହୋ, କଣ ପାଇଁ ମତେ ଡିଷ୍ଟର୍ବ କରୁଛ? ମତେ ଶୁଆଇ ଦଉନ।
ଏଇ ଝିଅ, ଆଖି ଖୋଲ, ଉଠିକି ବ।
ଶୋଇ ଦଉନାହାନ୍ତି।
ଏ ଝିଅ, ଆଖି ଖୋଲ, ଏପଟକୁ ଦେଖ, ମୋ ସାଙ୍ଗରେ କଥା ହ।
ନାଇଁ, ମୋର କଥା ହେବାର ନାହିଁ, ମତେ ଶୋଇବାର ଅଛି।
ଏ ଝିଅ, ଆଖି ଖୋଲ, ମୋର ତୋ ସାଙ୍ଗରେ କଥା ହେବାର ଅଛି।
ନାଇଁ, ମୋର କଥା ହେବାର ନାହିଁ।
ଏ, ଉଠ। ଏ, ଛାଡ଼ କହୁଛି। ଏ ଝିଅ, ଛାଡ଼ କହୁଛି ପରା। ଏ ଝିଅ, ମୋ କଥା ଶୁଣ। ତତେ ମହଲ ଛାଡ଼ିକି ଯିବାକୁ ପଡ଼ିବ।
ନାଇଁ, ମୁଁ ଯିବିନି। ତମେ ମୋର କ'ଣଟା କରିବ?
ତୋର ଏତେ ସାହସ!
ହଁ।
ତୁ ଏ ମହଲରେ ରହିପାରିବୁନୁ। ତତେ ଯେମିତି ବି ହଉ ଏ ମହଲ ଛାଡ଼ିକି ଯିବାକୁ ହିଁ ପଡ଼ିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।